ଆଟଲାସ୍ ସାଇକେଲ କମ୍ପାନୀ, ଯାହାକି ଦେଶର ସବୁଠୁ ପୁରୁଣା ସାଇକେଲ କମ୍ପାନୀ। 1947ରେ ଭାରତ ପାକିସ୍ତାନ ବିଭାଜନ ସମୟରେ କରାଚିରୁ ଭାରତ ଆସିଥିବା ଜାନକୀ ଦାସ କପୁର 1951ରେ ଆଟଲାସ୍ ସାଇକେଲ କମ୍ପାନୀ ସ୍ଥାପନ କରିଥିଲେ। ପ୍ରତିଷ୍ଠା ହେବାର ପ୍ରଥମ ବର୍ଷରେ କମ୍ପାନୀ 12,000 ସାଇକେଲ ତିଆରି କରି ରେକର୍ଡ ସୃଷ୍ଟି କରିଥିଲା। 1965 ଯାଏ ଏହା ଦେଶର ସବୁଠୁ ବଡ଼ ସାଇକେଲ ନିର୍ମାତା କମ୍ପାନୀ ଭାବେ ନାଁ ରଖିଲା। ଦିନେ ବର୍ଷକୁ 40 ଲକ୍ଷ ସାଇକେଲ ତିଆରି କରୁଥିବା କମ୍ପାନୀ ଏବେ ଦେବାଳିଆ ହୋଇପଡ଼ିଛି। ଗତ କିଛି ଦିନ ହେବ କମ୍ପାନୀ ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ଖବର ସାମ୍ନାକୁ ଆସିଥିଲା। ଫଣ୍ଡ କମୁଥିବା ଯୋଗୁଁ କମ୍ପାନୀ ତାର ଶେଷ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍କୁ ବନ୍ଦ କରିଦେଇଥିଲା। କିନ୍ତୁ ଏବେ ଯାହା ଖବର ଆସୁଛି, କମ୍ପାନୀ ପୁଣି ଥରେ ପୁରୁଣା ଅବସ୍ଥାକୁ ଫେରିଆସିବ। କାରଣ ଏବେ କମ୍ପାନୀର ଅଧିଗ୍ରହଣ ହେବ ବୋଲି ସୂଚନା ଆସୁଛି। ହଁ, ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ଆଟଲାସ୍ ସାଇକେଲ କମ୍ପାନୀର ଅଧିଗ୍ରହଣ କରିବ ହିରୋ ସାଇକେଲ କମ୍ପାନୀ। ମୁଞ୍ଜାଲ ପରିବାରର ହିରୋ ସାଇକେଲ କମ୍ପାନୀ ଆଟଲାସ୍ ସାଇକେଲ କମ୍ପାନୀକୁ କିଣିବ ବୋଲି ମନ ବଳାଇଛି। ହିରୋ ସାଇକେଲ୍ସର ଚେୟାରମ୍ୟାନ୍ ପଙ୍କଜ ମୁଞ୍ଜାଲ ଆଟଲାସ୍ ସାଇକେଲ୍ସର ପ୍ରମୋଟରଙ୍କ ସହ ଆଲୋଚନା କରୁଥିବା ନେଇ ଜଣାପଡ଼ିଛି। ଆପଣ ହୁଏତ ଜାଣିନଥିବେ ଯେ ଭାରତୀୟ ସାଇକେଲ ବଜାରରେ ହିରୋ ସାଇକେଲ୍ସ କମ୍ପାନୀର 43% ଅଂଶୀଦାର ରହିଛି। ହିରୋ ଏକ ଏଭଳି କମ୍ପାନୀ, ଯାହା ପାଖରେ ନଗଦ ସଂରକ୍ଷଣ ସହିତ 1000 କୋଟିରୁ ଅଧିକ ଟଙ୍କା ରହିଛି। ଯଦି କୌଣସି କମ୍ପାନୀ ତାର ବ୍ରାଣ୍ଡ ବିକ୍ରି କରିବାକୁ ଚାହୁଁଥାଏ, ତାହେଲେ ହିରୋ କମ୍ପାନୀ ସେଥିପାଇଁ ପ୍ରସ୍ତୁତ ଥିବା କହିଛନ୍ତି ପଙ୍କଜ ମୁଞ୍ଜାଲ। ଆଟଲାସ୍ ଉପରେ ସେ କହିଛନ୍ତି, ଏପର୍ଯ୍ୟନ୍ତ କିଛି କଥା ଆଗକୁ ବଢ଼ିନାହିଁ। 2014ରୁ କମ୍ପାନୀ କ୍ଷତି ସହିବା ଆରମ୍ଭ କଲା। ଚଳିତ ବର୍ଷ ଜୁନ୍ 3 ତାରିଖ, ଅର୍ଥାତ୍ ବିଶ୍ୱ ସାଇକେଲ ଦିବସ ଅବସରରେ କମ୍ପାନୀ ସାହିବାସ୍ଥିତ ଫ୍ୟାକ୍ଟ୍ରିକୁ ବନ୍ଦ କରିଦେଇଥିଲା। ହିରୋ ସାଇକେଲ୍ସ ପାଇଁ ଅଧିଗ୍ରହଣ କିଛି ନୂଆ କଥା ନୁହେଁ, କାହିଁକି ନା ଏହା ପୂର୍ବରୁ 2015ରେ କମ୍ପାନୀ ଫାୟାରଫକ୍ସ ବାଇକ୍ର ବ୍ୟବସାୟକୁ କିଣି ନେଇଥିଲା। ସେହିପରି 2016ରେ ଶ୍ରୀଲଙ୍କାର ସାଇକେଲ କମ୍ପାନୀ ବିଏସ୍ଏଚ୍ର 60% ଅଂଶଧନ କିଣିଥିଲା। ବ୍ରିଟେନର ଆଭାସେଟ୍ ସ୍ପୋର୍ଟସରେ ମଧ୍ୟ ହିରୋ ଅଂଶଧନ କିଣିଥିଲା। ଚଳିତ ବର୍ଷ ଆରମ୍ଭରୁ ହିରୋ ପ୍ରିମିୟମ ଇ ବାଇକ୍ ତିଆରି କରୁଥିବା ଜର୍ମାନୀର କମ୍ପାନୀ ଏଚ୍ଏନ୍ଏଫ୍ ନିକୋଲାଇରେ ବି ଅଂଶଧନ କିଣିଥିଲା ହିରୋ। ବର୍ତ୍ତମାନ କଷ୍ଟକର ଆର୍ଥିକ ପରିସ୍ଥିତି ସତ୍ତ୍ୱେ ଘରୋଇ ବଜାରରେ କମ୍ପାନୀର ଭଲ ପ୍ରଦର୍ଶନ ରହିଛି। ବିଶେଷ କରି ବିହାର ଓ ଓଡ଼ିଶା ଭଳି ରାଜ୍ୟରେ ପ୍ରବାସୀ ଶ୍ରମିକଙ୍କ ଫେରିବା ସହିତ ସାଇକେଲର ଚାହିଦା ବି ବଢ଼ୁଛି। ତା ସହିତ ଆଜିକାଲି ସମସ୍ତେ ଗାଡ଼ି ଅପେକ୍ଷା ସାଇକେଲ ଖୋଜୁଛନ୍ତି। କମ୍ପାନୀର ବୈଷୟିକ ଉତ୍ପାଦନ କ୍ଷମତା ରହିଛି 60 ଲକ୍ଷ ସାଇକେଲ, ଯେଉଁଥିରୁ 50 ଲକ୍ଷ କ୍ଷମତା କେବଳ ଭାରତରେ। ଆସନ୍ତା ବର୍ଷ ପ୍ରଥମ ତ୍ରୈମାସିକ ସୁଦ୍ଧା କମ୍ପାନୀ ଏହାକୁ 1 କୋଟିରେ ପହଞ୍ଚାଇବାକୁ ଚାହୁଁଛି। ଆଉ ଏଥିପାଇଁ 400 କୋଟି ଟଙ୍କା ବିନିଯୋଗ କରାଯାଉଛି ବୋଲି ପଙ୍କଜ ମୁଞ୍ଜାଲ ସୂଚନା ଦେଇଛନ୍ତି।